ବିନୋଦ କହିବେ, ଆଦର୍ଶ, ମଣିଷକୁ ବେଳେବେଳେ ପରିସ୍ଥିତି ସହ ଆଡଜଷ୍ଟ କରି ଚଳିବାକୁ ପଡ଼ିଥାଏ ରେ ବାବା। ଯେତେ ଯାହା ହେଇଗଲେ ବି ରୂପସା ଏବେ ତୋ ୱାଇଫ, ତେଣୁ ତୁ ଏବେ ପଲ୍ଲବୀ ପାଖରୁ ଯେତେ ଅଧିକା ଦୂରେଇ ରହିବୁ ସେତେ ଭଲ। ରୂପସା ମନେ ମନେ କହିବ, ମାମାଙ୍କ ମେଡିସିନ ଠିକ କାମ ଦେଇଛି ତାହେଲେ। ଆଦର୍ଶ କହିବେ, ତା ମାନେ ତମେ ମାନେ ସମସ୍ତେ କଣ କହିବାକୁ ଚାହୁଁଛ? ଏଇଆ କହିବାକୁ ଚାହୁଁଛ ଯେ ମୁଁ ପଲ୍ଲବୀଙ୍କ ପାଇଁ ଗୋଟେ ପ୍ରୋବ୍ଲେମ, ଗୋଟେ ବୋଝ ମୁଁ ତାଙ୍କ ପାଇଁ? ଆଉ ତମେ ମାନେ ସମସ୍ତେ ଗୋଟେ କଥା କାନ ଖୋଲି ଶୁଣି ରଖ ମୋର, ମୁଁ ଏ ଘରୁ ସେତେବେଳେ ଯିବି ଯେତେବେଳେ ପଲ୍ଲବୀ ନିଜେ ମତେ କହିବେ ଏଠୁ ଚାଲିଯିବା ପାଇଁ। ଆଉ ସିଏ ମତେ ନ କହିଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡେ ବି ଯିବିନି। ଆଉ ମୁଁ ତାଙ୍କ ସହିତ ଦେଖା କରିବି, ତାଙ୍କ ସହିତ କଥା ବି ହେବି, ଆଉ ମୁଁ ବି ଦେଖିବି କାହା ପାଖରେ ଏତେ ସାହସ ଅଛି ଯିଏ ମତେ ଅଟକେଇବ। ଏହାପରେ ପଲ୍ଲବୀ ପାଖକୁ ଯାଇ ତାଙ୍କୁ ବେଡରୁ ଉଠେଇଥିବେ। ପଲ୍ଲବୀ କହିବେ, ତମେ ଆସିଗଲ ଆଦର୍ଶ? ମୁଁ ବହୁତ ଆଗରୁ ଆସିବା ଉଚିତ ଥିଲା ପଲ୍ଲବୀ, ତମ ଦେହ ଖରାପ ବୋଲି ମତେ ଘରେ କେହି ବି କିଛି ଜଣେଇ ନାହାନ୍ତି। ପଲ୍ଲବୀ କହିବେ, ମୁଁ ଠିକ ଅଛି ଆଦର୍ଶ। ନାହିଁ ପଲ୍ଲବୀ, ତମେ ଠିକ ନାହ। ତମେ ମତେ କାହିଁକି ମିଛ କହୁଛ? କାହିଁକି ମୋ ପାଖରେ ଦୂରେଇ ଯିବାକୁ ଚେଷ୍ଟା କରୁଛ? କାରଣ ଏ ସତ ଆଦର୍ଶ, ମୁଁ ତମ ପାଖରୁ ବହୁତ ଦିନ ଆଗରୁ ଦୂରେଇ ସାରିଛି। ମୁଁ ଏବେ ତମ ଜୀବନରେ କେହି ବି ନୁହଁ ଆଦର୍ଶ, ବୁଝିବାକୁ ଟିକେ ଚେଷ୍ଟା କର। ନାଇଁ ପଲ୍ଲବୀ, ତମେ ମୋ ଜୀବନର ସବୁ କିଛି, ତମକୁ ଛାଡି ମୁଁ ବଞ୍ଚି ପାରିବିନି। ପ୍ରେମ ସବୁ କିଛି ନୁହେଁ ଆଦର୍ଶ। ତମେ ରୂପସାକୁ ବାହା ହେଇଛ ଆଉ ତମ ଉପରେ ଏବେ ତାର ଅଧିକାର ଅଛି। ତ ତମେ ମତେ କୁହ ପଲ୍ଲବୀ, ତମେ କଣ ମତେ ଭଲ ପାଅନି? ତମ ମନରେ କଣ ମୋ ପାଇଁ ଭଲ ପାଇବା ନାହିଁ? କୁହ ମତେ, ତମେ କଣ ମୋ ପାଖରୁ ସତରେ ଦୂରେଇ ଯିବାକୁ ଚାହୁଁଛ? ପଲ୍ଲବୀ କହିବେ, ତମେ ଭଲ ଭାବରେ ଜାଣିଛ ମୁଁ ଏ କଥା କହିପାରିବିନି, କାହିଁକି ମତେ ବାଧ୍ୟ କରୁଛ? ଆଉ ତମେ କଣ ବୁଝିପାରୁନ, ତମ ପାଇଁ ମୁଁ ଦୁନିଆର ସବୁ ସୀମା ପାର କରି ଯିବାକୁ ଚାହେଁ। ଆରେ ଏତେ ଷ୍ଟ୍ରଗଲ କରି ମୁଁ ତମ ପାଖକୁ ଆସୁଛି, ଆଉ ତମେ ମତେ କଣ କହୁଛ ତମ ପାଖରୁ ଦୂରେଇ ଯିବା ପାଇଁ? ମତେ ଗୋଟେ ସତ କଥା କୁହ ପଲ୍ଲବୀ, ତମେ କଣ ଚାହୁଁଛ? ରୂପସାର ହଜବେଣ୍ଡ ହିସାବରେ ମୁଁ ତାର ଦାୟିତ୍ୱ ତୁଲାଏ, ତା ପାଖେ ପାଖେ ରୁହେ, ଏଇଆ ଚାହୁଁଛ? ପଲ୍ଲବୀ କହିବେ, ହଁ, ମୁଁ ଏଇଆ ଚାହୁଁଛି।